ବ୍ୟାପିଲା ଡେଙ୍ଗୁ, ଗାଁରେ ପହଞ୍ଚିଲା ସ୍ବାସ୍ଥ୍ୟ ବିଭାଗର ଟିମ୍। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଗୋପବନ୍ଧୁ ପଡ଼ାରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢି ଚାଲିଛି। ଡେଙ୍ଗୁରେ ଆକ୍ରାନ୍ତ ହୋଇ ଜଣେ ଯୁବକ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଗାଁରେ ବର୍ତ୍ତମାନ 18 ଜଣ ସଂକ୍ରମିତ ହୋଇଛନ୍ତି। ଏଭଳି ସ୍ଥିତିରେ ଆଜି ଗାଁରେ ପହଞ୍ଚିଛନ୍ତି ସ୍ବାସ୍ଥ୍ୟ ବିଭାଗର ଟିମ୍। ଭିବିଡି ଓଡ଼ିଶା ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ପ୍ରଭାକର ସାହୁ ଏବଂ ଡକ୍ଟର ରବିଶଙ୍କର ପଣ୍ଡିତ ଗାଁରେ ପହଞ୍ଚି ଡେଙ୍ଗୁ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗାଁର ବିଭିନ୍ନ ସ୍ଥାନରେ ଜମିଥିବା ପାଣି ସଂଗ୍ରହ କରି ପରୀକ୍ଷା କରିବା ସହିତ ଲୋକଙ୍କୁ ସଚେତନ କରିଛନ୍ତି ମେଡିକାଲ ଟିମ୍। ବ୍ୟାପିଲା ଡେଙ୍ଗୁ, ଗାଁରେ ପହଞ୍ଚିଲା ସ୍ବାସ୍ଥ୍ୟ ବିଭାଗର ଟିମ୍। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଗୋପବନ୍ଧୁ ପଡ଼ାରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢି ଚାଲିଛି। ଡେଙ୍ଗୁରେ ଆକ୍ରାନ୍ତ ହୋଇ ଜଣେ ଯୁବକ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଗାଁରେ ବର୍ତ୍ତମାନ 18 ଜଣ ସଂକ୍ରମିତ ହୋଇଛନ୍ତି। ଏଭଳି ସ୍ଥିତିରେ ଆଜି ଗାଁରେ ପହଞ୍ଚିଛନ୍ତି ସ୍ବାସ୍ଥ୍ୟ ବିଭାଗର ଟିମ୍। ଭିବିଡି ଓଡ଼ିଶା ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ପ୍ରଭାକର ସାହୁ ଏବଂ ଡକ୍ଟର ରବିଶଙ୍କର ପଣ୍ଡିତ ଗାଁରେ ପହଞ୍ଚି ଡେଙ୍ଗୁ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗାଁର ବିଭିନ୍ନ ସ୍ଥାନରେ ଜମିଥିବା ପାଣି ସଂଗ୍ରହ କରି ପରୀକ୍ଷା କରିବା ସହିତ ଲୋକଙ୍କୁ ସଚେତନ କରିଛନ୍ତି ମେଡିକାଲ ଟିମ୍।